ନଦୀ ଆଳିପିଙ୍ଗଳ ଘାଟରେ ଅଘଟଣ। ପାଣି ଉଠାଉଥିବା ବେଳେ ଭାସିଗଲେ ଦୁଇ କାଉଡ଼ିଆ। 9 ବର୍ଷର ବାଳକ ଉଦ୍ଧାର ହୋଇଛି, ଆଉ ଜଣେ 14 ବର୍ଷର ବାଳକ ନିଖୋଜ ଅଛି। ନିଖୋଜ କାଉଡ଼ିଆ ହେଲେ ତିର୍ତ୍ତୋଲ ବିଦ୍ୟାଧରପୁର ଅଞ୍ଚଳର ଭୋଳା ପ୍ରଧାନ। ନିଖୋଜଙ୍କ ଉଦ୍ଧାର ଲାଗି ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି। ଗତକାଲିରୁ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଯେତେବେଳେ କାଉଡ଼ିଆମାନେ ଜଳ ଲାଗି କରିବା ପାଇଁ ସେମାନେ ନଦୀ ଘାଟରୁ ପାଣି ଉଠାଇଥାନ୍ତି ଏବଂ ଆଜି ଯେହେତୁ ଶ୍ରାବଣ ଦ୍ୱିତୀୟ ସୋମବାର ଅଛି, ତା ପୂର୍ବରୁ ସେମାନେ ପ୍ରସ୍ତୁତି କରିଥାନ୍ତି ନିଜର ମାନସିକ କରାଯାଇଥିବା ଦେବ ମହାଦେବଙ୍କ ପାଖରେ ଏବଂ ସେଠାରେ ଯାଇକି ଜଳଲାଗି କରିଥାନ୍ତି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଅଘଟଣ ଘଟିଯାଇଛି। ଜଣଙ୍କର ସନ୍ଧାନ ମିଳିଛି, ଜଣଙ୍କର ସନ୍ଧାନ ମିଳିନାହିଁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆଳିପିଙ୍ଗଳ ଘାଟକୁ। ସେଠାରେ ଅଛନ୍ତି ପ୍ରତିନିଧି ସରୋଜ ସାହୁ। ସରୋଜ, ବର୍ତ୍ତମାନର ସ୍ଥିତି କ'ଣ ଅଛି? କ'ଣ କେମିତି ଉଦ୍ଧାର କାର୍ଯ୍ୟ କରାଯାଉଛି ନା କିଛି ବି ସୁରାଗ ସେମାନଙ୍କୁ ମିଳିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଗତକାଲି ପାଖାପାଖି 15ରୁ 20 ହଜାର ଲୋକ ଏହି ସ୍ଥାନରୁ ଜଳଲାଗି କରିବା ପାଇଁ ଆସିଥିଲେ ଏବଂ ଛୋଟ ପିଲା ମଧ୍ୟ ଆସିଥିଲେ, ଯେଉଁଠାରେ କି ଯଦି କହିବା ତିର୍ତ୍ତୋଲ ଅଞ୍ଚଳର ଯେଉଁ ଲୋକ ଥିଲେ ତାଙ୍କ ପରିବାର ସହିତ ସେମାନେ ଆସିଥିଲେ ଏବଂ ଚାରି ପିଲା ଏଇ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ଏହି ସ୍ଥାନରେ ଏଇ କେତକୀଶ୍ୱର ଘାଟ, ଯଦି ଆଳିପିଙ୍ଗଳ କେତକୀଶ୍ୱର ଘାଟରେ ବୁଡ଼ି ଯାଇଥିଲେ। ଏଇଠୁ ଯେତେବେଳେ ପାଣି ନେଉଥିଲେ, ଚାରିଜଣ ପିଲା ଯେତେବେଳେ ତାଙ୍କର ପରିବାର ସହିତ ଆସିଥିଲେ ଏବଂ ସେଇ ପରିବାର ସହିତ ଆସିବା ଫଳରେ ଚାରିଜଣରୁ ଦୁଇ ଜଣ ପିଲା ବୁଡ଼ି ଯାଇଥିଲେ। ତାଙ୍କୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣକୁ ଏପର୍ଯ୍ୟନ୍ତ ସୁଦ୍ଧା ତାର ପତ୍ତା ମିଳିନି ଗତକାଲିଠାରୁ। ତେଣୁ ଫାୟାର ଟିମ୍ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଯୁବକମାନେ ମଧ୍ୟ ରାତି ସାରା ଖୋଜାଖୋଜି କରୁଥିଲେ, ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ଫାୟାର ଟିମ୍ ବର୍ତ୍ତମାନ ଆସି ପହଞ୍ଚିଲେ ଏବଂ ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ କିଭଳି ଭାବରେ ଭିତରକୁ ଯାଇଛନ୍ତି ଏବଂ ସେଠି ପାଖାପାଖି 10 15 10 12 ଫୁଟ ଉଚ୍ଚର ପାଣି ରହିଛି ଏବଂ ତାକୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ଏଠି ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେତେବେଳେ ଘଟଣା ଘଟିଲା, କିଏ କିଏ ସବୁ ଆସିଥିଲେ ଏବଂ କ'ଣ ଘଟଣା ଘଟିଲା?
ଆମେ ଆଗେ ମା ପୁଅ ଆସିଥିଲୁ, ଆଉ ପୁଅମାନେ ପୁଅ ଦୁଇଟା ଆଉ ସବୁ ଆସିଥିଲେ ଆମର ବନ୍ଧୁବାନ୍ଧବ। ଏମିତି ଆସିଲା ବେଳେ 5ଟା 5:30 କି 6ଟା ଭିତରେ ଟାଇମ୍, ଦିନ ଥିଲା ବହୁତ ପୁରା ଦିନ। ଆଉ ଏଇପଟେ ଛୁଆ ପଳେଇଲେ ସବୁ ସହସ୍ର ଲୋକ, ହଜାର ହଜାର ଲୋକ ଆଜ୍ଞା ଏମିତି ଆସିଲେ। କେଉଁଠି ପାଣି ଉଠେଇବେ ବୋଲି ସେ କେତେବେଳେ ଆସିକି ଏଇ ପାଣିରେ ଫସି କେଉଁଠି ଟିକେ ପାଣି ଗୋଡ଼ ଖସି ଆସି ରହିଯାଇଛନ୍ତି।
ବର୍ତ୍ତମାନ ସୁଦ୍ଧା ବି ରାତି ସାରା ଖୋଜାଖୋଜି ଚାଲିଥିଲା।
ଚାଲେ ପ୍ରଶାସନ ଆଜ୍ଞା ଠିକ୍ ନାହିଁ। ଆମେ ସବୁ ରାତିରେ ଆପଣଙ୍କ ଛୁଆ ହେଇଥିଲା ଆଜ୍ଞା, ଆପଣ କେତେବେଳେ ସାଙ୍ଗେ ସାଙ୍ଗେ ଯାଇକି କରିଥାନ୍ତେ। ଆମର କେହି ପ୍ରଶାସନ ଲୋକ ଆମର ଠିକ୍ କେହି ନାହାନ୍ତି, କହିବାକୁ କେହି ନାହାନ୍ତି ବୋଲେ ଆମର ଏପର୍ଯ୍ୟନ୍ତ ଛୁଆକୁ ଖୋଜି ପାଇଲୁନି ଆଉ। ତେଣୁ ଆପଣ ମୁଁ ଅନୁରୋଧ କରୁଛି, ଆମ ଛୁଆକୁ କେମିତି ବାହାର କରିଦିଅନ୍ତୁ।
ନିଶ୍ଚିତ ଭାବରେ କୋହଭରା କଣ୍ଠରେ କହୁଛନ୍ତି ଯେ ଗତକାଲିଠାରୁ ଯେତେବେଳେ ତାଙ୍କର ପୁଅ ମିଳିନି, ତେଣୁ ତାଙ୍କୁ କିଭଳି ଭାବରେ ଅଗ୍ନିଶମ ବିଭାଗ ହୁଅନ୍ତୁ ବା ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚାଲିଛି, କାହିଁକିନା ଇଏ ହେଉଛି ନଦୀର ଗଭୀରତା ରହିଛି ପାଖାପାଖି ଆମେ ଯଦି ଦେଖିବା ଯଦିଓ ପାଖାପାଖି
କ'ଣ କୁହାଯାଉଛି ଉଦ୍ଧାରକାରୀ ଟିମ୍ ତରଫରୁ ସରୋଜ, ସେ ଭିତରେ ସୁଅ କେତେ ଅଛି, ଭିତରେ କେତେ ଗଭୀରତା ଅଛି ଏବଂ କେତେ ଦୂରତା ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି?
ହଁ, ଦେଖ, ନିଶ୍ଚିତ ଭାବରେ ଆମେ ଯଦି କହିବା ଏଠି ପାଖାପାଖି 10ରୁ 15 ଫୁଟ ଗଭୀରତାର ପାଣି ରହିଛି, ଯାହାଫଳରେ କି ଖୋଜିବା ମଧ୍ୟ କଷ୍ଟକର ହୋଇପଡ଼ୁଛି, କାହିଁକିନା ଗତକାଲି ରାତିରୁ ବର୍ତ୍ତମାନ ଖୋଜା ଚାଲିଛି। ସନ୍ଧ୍ୟା 6ଟାରୁ 6:30 ମଧ୍ୟରେ ଏହି ଘଟଣା ଘଟିଥିଲା। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ତେଣୁ ଅନେକ ଲୋକ ଆସିଥିଲେ କାଲି ଜଳଲାଗି କରିବା ପାଇଁ ଏ ଜାଗାକୁ। ବର୍ତ୍ତମାନ ଫାୟାର ଗାଡ଼ି ଟିମ୍, ଫାୟାରର ଯେଉଁ ଅଛନ୍ତି 5 ଜଣ କର୍ମଚାରୀ ଅଛନ୍ତି, ସେମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ତେଣୁ ଯେଉଁଭଳି ଭାବରେ ଏଇ ଚିତ୍ର ଆମେ ଦେଖାଉଛୁ ନ୍ୟୁଜ୍ 18 ମାଧ୍ୟମରେ, କିଭଳି ଭାବରେ ସେଠି ରହିଛି ଚିତ୍ର, ଆମେ ସିଧା ସେଇଠିକି ମଧ୍ୟ ଯିବା, ଦେଖିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଫାୟାର ଟିମ୍ର କର୍ମଚାରୀମାନେ ଅଛନ୍ତି, ସେମାନେ ସମସ୍ତେ ନିୟୋଜିତ ଅଛନ୍ତି। କେତେ ଜଲ୍ଦି ବଡି କେମିତି ମିଳିବ, ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ରହିଛି ଯେ ବଡି କେତେବେଳେ ମିଳିବ। ଆମେ ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ ଏ ଚିତ୍ର ଆମେ ଦେଖାଉଛୁ, ତାଙ୍କର ଟିମ୍ ସମସ୍ତେ ଅଛନ୍ତି ଏବଂ ଅନ୍ୟ
ଆଚ୍ଛା, ଗୋଟିଏ ଟିମ୍ ଅଛି ନା କେତୋଟି ଟିମ୍ ଅଛି ସରୋଜ?
ନିଶ୍ଚିତ ଭାବରେ ଆମେ କହୁଛୁ, ଏଇ ଚିତ୍ର ଦେଖାଉଛୁ ଯେ ଗତ ଦେଖନ୍ତୁ, ଗୋଟିଏ ଟିମ୍ର ପାଖାପାଖି ଆମେ ଯଦି କହିବା 5 ଜଣ ବର୍ତ୍ତମାନ ଅଛନ୍ତି। ଯେହେତୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ସକାଳୁ ଆସି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ଟ୍ୟୁବ୍ ଧରି ମଧ୍ୟ ଖୋଜାଖୋଜି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କେତେବେଳେ ତାଙ୍କର ବଡି ମିଳିବ ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ସ୍ଥାନୀୟ ଅଞ୍ଚଳର ବହୁତ ଲୋକମାନେ ସେମାନେ ମଧ୍ୟ ନଦୀ ଭିତରକୁ ଯାଇଛନ୍ତି, ଖୋଜାଖୋଜି କରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପାଖାପାଖି ଶତାଧିକ ଲୋକ ବର୍ତ୍ତମାନ ଏଇ ନଦୀ ଭିତରେ ଅଛନ୍ତି। କାହିଁକି ନା ନଦୀରେ ଯଦିଓ ପାଣି ନାହିଁ, ବେଶୀ ପାଣି ନାହିଁ, କିନ୍ତୁ ପ୍ରଖର ସ୍ରୋତ ରହିଛି, ଅଳ୍ପ ପାଣି ଥିଲେ ବି। ତେଣୁ ହୁଏତ ସେମାନେ ଭାବୁଛନ୍ତି କାଳେ କୋଉଠି ଖସି ଯାଇଥିବ ଏବଂ ସୁଅରେ ଭାସି ଯାଇଥିବ। ତେଣୁ ତାଙ୍କ ପରିବାର ଲୋକ ଯେଉଁମାନେ ସବୁ ଏଠି ଅଛନ୍ତି, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଅନ୍ୟ ଯେଉଁ ପିଲାଟି ଗୁରୁତର ଭାବରେ ଆହତ ହୋଇଥିଲା, ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଅନ୍ୟ ପିଲାଟି ପାଇଁ ସେମାନେ ବ୍ୟସ୍ତତା ଭିତରେ ରହିଛନ୍ତି। ତାଙ୍କର ଅଲଗା ଯେଉଁ ବାବୁମାନେ ଅଛନ୍ତି ତାଙ୍କର ପରିବାରର। କେତେବେଳେ ଆସିଥିଲେ କାଲି? ଏ ଘଟଣା କେମିତି ଘଟିଲା କହିଲେ ଟିକେ।
ଆଜ୍ଞା, ଆଇଥିଲୁ 6ଟାରେ। 6ଟାରୁ ଆସୁଛୁ ତ ମାନେ ଆଇଥିଲେ ଫାୟାର ଷ୍ଟେସନ ବାଲା ଆଇଥିଲେ, ମାନେ ଖୋଜା ଖୋଜି କଲେ, ପାଇଲେନି, ତାପରେ ପଳେଇଲେ 10ଟାରେ। ତାପରେ ଆମେ ରାତି ସାରା ରହିଲୁ ସକାଳ ଠାରୁ, ତାପରେ 4ଟା ଯାଇକି ରହିଲୁ। ଆଉ କିଏ ହେଲା ସାହାଯ୍ୟ କରୁନାହାନ୍ତି।
ଆପଣ କେତେ ଜଣ ଆସିଥିଲେ ପାଣି ଉଠେଇବା ପାଇଁ?
ଆଜ୍ଞା, ଆଇଥିଲେ ମାମୁଁ ହେରିକା ସମସ୍ତେ ଆଇଥିଲେ, 5-6 ଜଣ, 7 ଜଣ ଆଇଥିଲେ।
ଆଉ କେତେ ଜଣ ଆସିଥିଲେ ଆଜ୍ଞା ପରିବାର ଲୋକ ଏଠି ପାଣି ଉଠେଇବା ପାଇଁ?
ଆମେ ଆସିଥିଲେ 7-8 ଜଣ ଆସିଥିଲେ ତାପରେ।
ଛୋଟ ପିଲା ବି ତା ସାଙ୍ଗରେ କେତେ ଜଣ ଥିଲେ?
ଛୋଟ ପିଲା 4 ଜଣ ଥିଲେ।
ଆଜ୍ଞା, 4 ଜଣ ଭିତରୁ 2 ଜଣଙ୍କର ବର୍ତ୍ତମାନ ଯୋଉଭଳି ପାଣିରେ ଖସି ଯାଇଥିଲେ।
ଦୁଇ ଜଣରୁ ଗୋଟେ ଜଣେ ମିଳିଥିଲା, ଜଣେ ମାନେ ମେଡିକାଲ ଯାଇଥିଲା, ଆଉ ଜଣେ ତ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ଆଉ ରାତି ଯାକ ତ ଆମେ ଜଗିକି ରହିଛୁ, ରାତିରେ ତ କିଛି ଇଏ କଲେନି। ରାତିରେ ଅଳ୍ପ ଟିକେ ଆସିକି ଫାୟାର ଟିମ୍ ବାଲା ଆସିକି ଖୋଜିକି ଗଲେ, ଓଡ୍ରାଫ ଟିମ୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କିଏ ତାଙ୍କୁ କହିଲେ।
ଫାୟାର ଟିମ୍ କେବଳ ଆସିଛନ୍ତି, ଓଡ୍ରାଫ ଟିମ୍ ଆସିନାହାନ୍ତି। ତେଣୁ ଯୋଉଭଳି ଭାବରେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଛି,
ନିହାତି ସରୋଜ, ଆମେ ବି ଦର୍ଶକମାନଙ୍କୁ ବର୍ତ୍ତମାନ ସୂଚନା ଦେଇଦେବା କି ଜଣଙ୍କର ପତ୍ତା ମିଳିଛି, ଜଣକୁ ଉଦ୍ଧାର କରାଯାଇଛି, ଗୋଟିଏ ପିଲାକୁ ଉଦ୍ଧାର କରାଯାଇଛି, ତାକୁ ବର୍ତ୍ତମାନ ହସ୍ପିଟାଲରେ ରଖାଯାଇଛି ଏବଂ ତାର ଚିକିତ୍ସା କରାଯାଉଛି। କିନ୍ତୁ ଆଉ ଜଣଙ୍କୁ ନିଖୋଜ ଅଛି, ଆଉ ଜଣେ ପିଲା, ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ରହିଛି ଅଗ୍ନିଶମ ବିଭାଗର ଟିମ୍ ପକ୍ଷରୁ। ଆଚ୍ଛା ସରୋଜ, ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେ ସ୍ଥାନର ଗଭୀରତା ଦେଖି ବର୍ତ୍ତମାନ ଜଣାପଡୁଛି କି ନିହାତି ଭାବରେ ହୁଏତ ତଳକୁ ଖସିଯାଇଥାଇପାରେ ଯଦି ପ୍ରଖର ସ୍ରୋତ ଅଛି। ଚେଷ୍ଟା ତ ଜାରି ରହିଛି ଟିମ୍ ତରଫରୁ, ଆଶା କରିବା କି ହୁଏତ ସେମାନଙ୍କୁ ସଫଳତା ବହୁତ ଜଲ୍ଦି ମିଳୁ ଏବଂ ସେ ନେଇକି କିଛି ସୂଚନା ସେମାନଙ୍କୁ ମିଳୁ। ପରିବାର ଲୋକମାନେ ବି ଅଧୈର୍ଯ୍ୟ ହେଉଛନ୍ତି। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ସରୋଜ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କାର ପ୍ରକଳ୍ପ। ଅସରାଏ ବର୍ଷାରେ ଧୋଇଲା ବାଲେଶ୍ୱର ଭୋଗରାଇ ଉଦୟପୁର ତାଳସାରୀ ମେରାଇନ୍ ଡ୍ରାଇଭ୍ ବନ୍ଧ। 2.7 କିଲୋମିଟର ବନ୍ଧରେ ଏକାଧିକ ଘାଇ ସୃଷ୍ଟି ହୋଇଛି। ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କାମ ନିର୍ମାଣାଧୀନ ଅବସ୍ଥାରେ ଅଛି, ଭାଙ୍ଗି ଯାଇଥିବା ବନ୍ଧକୁ ପୁଣି ନୂଆ କରି କରାଯିବ।
କମ୍ ଦିନରେ ଧୋଇଗଲା ପଥର ଫେକି। ଭୋଗରାଇ ଉଦୟପୁରରୁ ତାଳସାଇ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଘାଇ। ଗୋଟିଏ ଗୋଟିଏ ସ୍ଥାନରେ 8ରୁ 10 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ। ନିମ୍ନମାନର କାର୍ଯ୍ୟ ଓ କାର୍ଯ୍ୟର ମନ୍ଥରତା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ବୋଲି ସେମାନେ ଅଭିଯୋଗ କରିଛନ୍ତି। 10 ବର୍ଷ ତଳେ ଭୋଗରାଇ ଉଦୟପୁର ତାଳ